ପୁଲିସ ହବ? ଆଚ୍ଛା, ପୁଲିସ ହେଲା ପରେ କ'ଣ କରିବ? ମାନେ କାହିଁକି ଭାବୁଛ ପୁଲିସ ହବ ବୋଲିକା?
ମୋ ବାପାଙ୍କୁ ଖୋଜିକି।
ବାପାଙ୍କୁ ଖୋଜିବା ପାଇଁ ପୁଲିସ ହବ? ବାପାଙ୍କୁ ଖୋଜିଲା ପରେ କ'ଣ କରିବ? ବାପାଙ୍କୁ ଖୋଜିବା ପାଇଁ ତାହେଲେ ପୋଲିସ ହବ ନା?
ମୁଁ ପୋଲିସ ହେବି ଆଉ ବାପାଙ୍କୁ ଖୋଜିବି, ମୋତେ ବାପା ଦରକାର, ବାପା ହଜି ଯାଇଛନ୍ତି। ଦେଖନ୍ତୁ, ଏ ହେଉଛି ଲବ ହାଁସଦାଙ୍କ ଝିଅ, ଯିଏ ବାପା ସ୍ନେହରୁ ବଞ୍ଚିତ। ହଁ ଆଜ୍ଞା, ୟୁଟ୍ୟୁବର ଲବ ହାଁସଦାଙ୍କର ସ୍ତ୍ରୀ ଆଉ ଝିଅ ଅଛନ୍ତି। ଅନ୍ୟପଟେ ଲବଙ୍କ ସ୍ତ୍ରୀ କହୁଛନ୍ତି, ଲବ ଫେରିଆସ, ମୁଁ ତୁମକୁ ଆଗରୁ ଯେତିକି ଭଲ ପାଉଥିଲି ଏବେ ମଧ୍ୟ ସେତିକି ଭଲ ପାଏ। ପୂର୍ବରୁ ନା ଅଭିଯୋଗ ଥିଲା ନା ଏବେ କରିବି। ଲବ ଯେଉଁଠି ଅଛ ଫେରିଆସ। ଅନ୍ୟପଟେ ଲବ ସୁନ୍ଦରୀ ସୁନ୍ଦରୀ ଝିଅ ଦେଖି ପାଗଳ, ଆଉ କେତେ ଯେ ତାଙ୍କ ଏକ୍ସ ଅଛନ୍ତି କେବଳ ସେ ଜାଣିଛନ୍ତି। ଦେଖି ନିଅନ୍ତୁ ଆପଣଙ୍କ ଲବକୁ, ଏ ହେଉଛନ୍ତି ସେଇ ଲବ ଯାହାଙ୍କ ପାଇଁ ଆଜି କେତେ ଝିଅ ବର୍ବାଦ ଆଉ କେତେ ଝିଅ ତାଙ୍କ ଏକ୍ସ ମାଇକିନା ହୋଇଯାଇଛନ୍ତି। ଏକଥା ଆମେ କହୁନୁ, ଆପଣ ନିଜେ ଶୁଣି ନିଅନ୍ତୁ ଆଜ୍ଞା।
କାହିଁକିନା ଇଏ ଆମର ଏକ୍ସ ୱାଇଫ୍ ମାଇକିନା, ବଟ୍ ଏବେ ଭାଉ ଦଉନି କାହିଁକିନା ଇଏ।
ଅନ୍ୟପଟେ ତାଙ୍କ ପାଇଁ ଆଜି କାନ୍ଦୁଛନ୍ତି ମା ଆଉ ଝିଅ। ୟୁଟ୍ୟୁବର ହେଲା ପରେ ଭୁଲିଗଲେ ସ୍ତ୍ରୀ ଓ ଝିଅକୁ। ଦୁନିଆକୁ ଅବିବାହିତ କହି ପଟାଉଥିଲେ ଝିଅ, ଝିଅ ସାଙ୍ଗ କରି ଫସିଗଲେ ଲବ ହାଁସଦା। ତାଙ୍କ ପ୍ରେମିକା ସଲମି ମୁର୍ମୁଙ୍କ ଆତ୍ମହତ୍ୟା ଘଟଣା ପରେ ଲବ ହାଁସଦାଙ୍କ ବିରୁଦ୍ଧରେ ବେଙ୍ଗାଲୁରୁରେ HSR layout ଥାନାରେ ଏକ ଏଫଆଇଆର୍ ରୁଜୁ ହୋଇଛି। ଏହି ଘଟଣା ସାରା ବିଶ୍ୱରେ ଚହଳ ସୃଷ୍ଟି କରିଛି। ଏହି ଘଟଣା ପାଇଁ ଥାନାରେ ଲବଙ୍କ ନାଁରେ ଏତଲା ଦେଇଛନ୍ତି ମୃତ ସଲମିଙ୍କ ଭାଇ। କେତେକ ରିପୋର୍ଟରେ ଦାବି କରାଯାଇଛି ଯେ ଲବ ହାଁସଦାଙ୍କର ବହୁ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ଥିଲା, ଯାହା ଏହି ବିବାଦକୁ ଆହୁରି ଜଟିଳ କରିଛି। ତେବେ ଏହି ଘଟଣା ସମ୍ପର୍କରେ ବିସ୍ତୃତ ତଦନ୍ତ ଜାରି ରହିଛି। ଲବ ହାଁସଦା ଜଣେ ଲୋକପ୍ରିୟ ଓଡ଼ିଆ ୟୁଟ୍ୟୁବର ଭାବେ ପରିଚିତ, ଯିଏ ତାଙ୍କର ଭିଡ଼ିଓ ମାଧ୍ୟମରେ ବହୁ ଦର୍ଶକଙ୍କ ମନୋରଞ୍ଜନ କରିଛନ୍ତି। ପ୍ରେମିକା ସଲମି ମୁର୍ମୁଙ୍କ ଆତ୍ମହତ୍ୟା ଘଟଣା ପରେ ଜଣାପଡ଼ିଲା ଲବ ବିବାହିତ ଆଉ ତାଙ୍କ ସ୍ତ୍ରୀ ଓ ଝିଅଟିଏ ମଧ୍ୟ ରହିଅଛି। ଜଣାପଡ଼ିଲା ଲବଙ୍କ ଇତିହାସ, ଏବେ ଲୁଚୁଛନ୍ତି ଲବ। ପୂର୍ବରୁ 2014 ମସିହାରେ ଧୁମଧାମରେ ସାନ୍ତାଳୀ ସମ୍ପ୍ରଦାୟର ପାରମ୍ପରିକ ରୀତିନୀତିରେ ମାନ୍ଦାକୁ ବିବାହ କରିଥିଲେ ଲବ ହାଁସଦା, ଯାହାକି ଦୁନିଆକୁ ଲୁଚାଇଥିଲେ ଲବ। ବିବାହ ସମୟରେ ଲବ ବେରୋଜଗାର ଥିଲେ କି କାମ କରନ୍ତି ଜାଣିନଥିଲେ ନିଜ ସ୍ତ୍ରୀ। ହେଲେ ଆଜି ବି ଲବଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ତାଙ୍କ ସ୍ତ୍ରୀ ଆଉ ଝିଅ। କିନ୍ତୁ ଏପଟେ ଲବ ନୂଆ ନୂଆ ଏକ୍ସ ମାଇକିନା କରୁଛନ୍ତି ଆଉ ଛାଡ଼ୁଛନ୍ତି। ଶୁଣନ୍ତୁ ତାଙ୍କ ସ୍ତ୍ରୀ ଆଉ ଛୁଆ କ'ଣ କହୁଛନ୍ତି। ମୟୂରଭଞ୍ଜରୁ ଲକ୍ଷ୍ମୀନାରାୟଣ ରାଉତରାୟ report, Odisha News TV Live.
ମାଧ ହାଁସଦା।
ଆପଣ ଲବ ହାଁସଦାଙ୍କର କ'ଣ ହେବେ?
ତାଙ୍କ ସ୍ତ୍ରୀ ହେବେ।
କେବେଠୁ ଆପଣ ଜାଣନ୍ତି? ବାହାଘର କେବେ ହେଇଥିଲା ଆପଣଙ୍କର?
ସେମିତି ତ ସାର୍ ମନେ ନାହିଁ। ତ ବାହାଘର ଆମର ଏଇଠି ହେଇଥିଲା। ବାହା ହେଇକି ଯାଇଥିଲି ଚରମ୍ପାକୁ। ତ ସେଇଠି 3 ବର୍ଷ ରହିଲି। 3 ବର୍ଷ ଛୁଆ ଗୋଟେ ଅଛି ଆମର ହେଇଥିଲା। ତ ଛୁଆକୁ ସେଠି ଆମେ ରହିଥିଲୁ। ତ ଆମର ଭଲ କଲେନି, ଭଲ କିଛି କଲେନି ଯେମିତି ଆମ ମା ଯାଇକି ଆମକୁ ନେଇ ଆସିଲେ।
ଟିକେ ଦିଦି ଜୋର ପାଟିରେ କହିବେ।
ଆଉ ଟିକେ ଅଧିକ।
ଏମିତି ମନେ ପଡ଼ିଲା, ମୋ ଝିଅର ସ୍କୁଲ ଛୁଟି ହେଇଗଲା, ତ ଆମେ ଏଇଠି ଗାଁକୁ ପଳେଇ ଆସିଛୁ। ଟିକେ ବୁଲାବୁଲି କରିକି ରହିକି, ମାନେ ଏମିତି ସପ୍ତାହେ ରହିମୁ, ନହେଲେ ମାସେ କାନ୍ତର ରହିକି ଏମିତି ପଳେଇ ଯାଉ।
ଆଚ୍ଛା, ଲବ ଯୌତୁକ ଫୌତୁକ କିଛି ନେଇଥିଲେ ନା ନାଇଁ?
ସେଇ ତ ବୈତକ ମାନେ ଆମେ ଗୋଟେ ସାଇକେଲ ଦେଇଥିଲୁ, କିଛି ଦେଇନୁ ସାର୍।
ଯୌତୁକ ଲବ ଗୋଟେ ସାଇକେଲ ନେଇଥିଲେ ନାଇଁ?
ହଁ, ସାଇକେଲ ନେଇଥିଲେ। ତାପରେ ମୋତେ ବାସନ କୁସନ ଦେଇଥିଲେ। ସେସବୁ ଦେଇଥିଲେ।
ଆଚ୍ଛା, ଲବ ଯେତେବେଳେ ଛୁଆ ପିଲାଟି ହେଲା, ତା ପୂର୍ବରୁ ମାନେ ଯେତେବେଳେ ବାହା ହେଇକି ଗଲେ, ସେତେବେଳେ କିଛି ଭଲ ପାଇଥିଲେ ଆପଣଙ୍କୁ? କିଛି ଭଲ କଥା କହିଥିବେ ଆପଣଙ୍କୁ?
ହଁ, ସେତେବେଳେ କଥାବାର୍ତ୍ତା ପୁରା ଭଲ ଥିଲା।
କ'ଣ ମାନେ କ'ଣ ଲବଙ୍କର କୋଉ କଥାଟା ବେଶୀ ଭଲ ଲାଗିଥିଲା ଆପଣଙ୍କୁ?
ସେମିତିଆ ତ ସାର୍ ମୋର ମନେ ନାହିଁ।
ତଥାପି କହିଥିବେ କି ମୋ ଧନଟା, ମୋ ଗେଲୁଟା, ଏମିତି କିଛି?
ନା ନା ସାର୍, ସେମିତିଆ କହିନାହାନ୍ତି। କାହିଁକି ମିଛ କଥା କହିବି?
ତାହେଲେ କ'ଣ କହିଥିବେ? ତମକୁ କ'ଣ ଡାକନ୍ତି ଲବ?
ମତେ ସେଇ ମାଦ ବୋଲି ହିଁ ଡାକନ୍ତି।
ହଁ।
ମାଦ ବୋଲି ହିଁ ଡାକନ୍ତି।
ମାଦ?
ଆଜ୍ଞା।
ଆଚ୍ଛା, ଆପଣଙ୍କ ପାଇଁ କିଛି ଗିଫ୍ଟ, ଯୋଉ ଉପହାର କିଛି ଦେଇଥିବେ ଆପଣଙ୍କୁ?
ନା ନା ସାର୍, ସେମିତି ଦେଇନାହାନ୍ତି।
କିଛି ଦେଇନାହାନ୍ତି? କେବେ ଶାଢ଼ୀଟେ ହଉ କିମ୍ବା କିଛି?
ନା ନା, ସେମିତି ତ କିଛି ଦେଇନାହାନ୍ତି।
ତ ଆମର ଏମିତି ମକର ଫକରରେ ଆଣନ୍ତି, ତ ତା ମା କେତେବେଳେ ଦେଇଦିଏ, ଯଦି ନ ଆଣିଥିବେ ତ ମୋ ବାପ ଘରୁ ନେଇକି ଦେଇଦିଅନ୍ତି।
ଆଚ୍ଛା, ଲବ ସହିତ କୁଆଡ଼େ କେବେ ବୁଲିବାକୁ ଯାଇଛନ୍ତି?
ନା ସାର୍, ଯାଇନି।
ସବୁବେଳେ ସେ ଏକୁଟିଆ ବୁଲିବାକୁ ଯାଆନ୍ତି ନାଇଁ କି?
ଆଜ୍ଞା ସାର୍।
ଦେଶ ବିଦେଶ?
ସେ ତ ଏକୁଟିଆ ହିଁ ଯାଆନ୍ତି। ମୁଁ
ଏକୁଟିଆ ତ ନୁହଁ, ଆମେ ଦେଖିଛୁ ତାଙ୍କ ସହିତ ଜଣେ ଗାର୍ଲଫ୍ରେଣ୍ଡ ବି ଅଛି।
ମୁଁ ସାର୍ ସେଟା କହିପାରିବିନି, ମୁଁ ତ ତାଙ୍କ ସହିତ ବୁଲୁନି, ଆଉ କେମିତି କହିପାରିବି?
ଆଚ୍ଛା, ମାନେ ଆପଣଙ୍କୁ ନେଇକି ଗଲେ କାଳେ ଅସୁବିଧା ହବ ବୋଲି ସେଥିପାଇଁ ନେଉନାହାନ୍ତି ବୋଲି, ନାଇଁ କି?
ସେଟା ତାଙ୍କ ମନ କଥା, ସିଏ ଆମ ସହିତ ଗଲେ କି ତାଙ୍କର କିଏ କାଳେ କ'ଣ କହିଦବ କି କ'ଣ,
କି ଅନ୍ୟମାନେ ଜାଣିଯିବେ ଆପଣ ସେ ବାହା ହେଇଛନ୍ତି ବୋଲି।
ବୋଧେ ସେଇଆ ହେଇଥିବ ଆଉ।
କେତେ ବର୍ଷ ହେଇଥିଲା ବାହାଘର?
ଆପଣଙ୍କୁ କେତେ ବର୍ଷ ହେଇଥିଲା ଯେତେବେଳେ ସେ ବାହା ହେଇଥିଲେ?
ସେମିତି ତ ମୋର ମନେ ନାହିଁ।
ଏବେ କେତେ ବୟସ ଆପଣଙ୍କୁ?
ବୟସ ବି ମୋର ଏମିତି ମନେ ନାହିଁ।
ନାଇଁ, ଏବେ ଆପଣଙ୍କ ବୟସ କେତେ?
21। 21।
ଏଇନେ ଆପଣଙ୍କୁ କେତେ ବୟସର, ଆପଣ କେତେ ବର୍ଷ?
ଆଧାର କାର୍ଡ଼।
ଦିଦି?
ସେମିତି ତ ମୁଁ କହିପାରିବି, ମୁଁ ତ ଟୋଟାଲି ପାଠ ପଢ଼ିନି, ଆଉ କହିବି କେମିତି ତମକୁ?
ଆଚ୍ଛା, ଠିକ ଅଛି। ଆପଣ 2014ରେ ବାହା ହେଇଥିଲେ ତ? 1996ରେ ଆପଣଙ୍କ ଜନ୍ମ। 18 ବର୍ଷରେ ବାହା ହେଇଥିଲେ, ତାମାନେ ଆପଣ 18 ବର୍ଷରେ ବାହା ହେଇଛନ୍ତି ନାଇଁ କି? ଆଚ୍ଛା, ଲବଙ୍କ ପାଇଁ ଯଦି କାଲି ସକାଳେ ଲବ ଆରେଷ୍ଟ ହେଇଯାଆନ୍ତି, ଲବ ଥାନାକୁ ଯାଆନ୍ତି, ଆପଣ ତାଙ୍କୁ ମୁକୁଳାଇବା ପାଇଁ ଯିବେ?
ସେଟା ତ ତାଙ୍କ ଘର ଲୋକ ଅଛନ୍ତି, ମାନେ ତାଙ୍କ ମା ମରିଗଲା ପରେ ଆମେ ତ କେହି ନୁହଁ, ମାନେ ଆମକୁ ବି ନେଇଗଲେନି, ତ ଆମେ ସେଠି ଯିବା ପାଇଁ ସାର୍ ବାଧ୍ୟ ନୁହଁ। ତ ଯେତେବେଳେ ଆମକୁ ଯଦି ଏମିତି ଡାକିଥାନ୍ତେ, ତା ମା ମରିଗଲା ସେତେବେଳେ ଡାକିଥାନ୍ତେ କି ତା ମା ମରିଗଲା ସୁଧ ବେଳକୁ ଡାକିଥାନ୍ତେ, ତ ଆମେ ତ ଡାକିଥିଲେ ଯାଇଥାନ୍ତୁ। ତ ବର୍ତ୍ତମାନ ଆମେ ତ ଯାଇପାରିବୁନି ସେମିତି।
ତାହେଲେ ସିନ୍ଦୁର ଆଉ କେବେ ପିନ୍ଧିବେ ନା ଜମା ପିନ୍ଧିବେନି ଲବଙ୍କ ନାଁରେ?
ନା, ସେଇଟା ତ ସାର୍ ସେମାନେ ଭୁଲ କରିଛନ୍ତି, ମାନେ ତ ଏବେ ଆଉ ଆମେ ନିଜ ନିଜ ପିନ୍ଧିବୁ, ଯଦି ତାଙ୍କ ଗାଁର ଲୋକ ଦେଖିଲେ ବି ଅଣସୁଧିଆ ଲୋକ ସିନ୍ଦୁର ପିନ୍ଧିଛି କହିବେ।
ଆପଣ ଶଙ୍ଖା ପିନ୍ଧିଛନ୍ତି, ଶାଢ଼ୀ ପିନ୍ଧୁଛନ୍ତି, କିନ୍ତୁ ସିନ୍ଦୁର ପିନ୍ଧୁନାହାନ୍ତି।
ସେମିତି ତ ସାର୍ ଆପଣଙ୍କ ନିୟମରେ ତ ଅଛି ଅଣସୁଧିଆ ମାନେ ସେ ତ ଆମର ସିନ୍ଦୁର ପିନ୍ଧନ୍ତିନି, ତ ମୁଁ କେମିତି ପିନ୍ଧିପାରିବି ସେମିତି?
ପରାଇ ହାଁସଦା। ଆଉ ତମ ମାଙ୍କ ନାଁ କ'ଣ? ମାଦା ହାଁସଦା। ଆଉ ତମ ବାପାଙ୍କ ନାଁ କ'ଣ? ଲବ ହାଁସଦା। ଲବ ହାଁସଦା ମାନେ ଯିଏକି ଯୋଉ ୟୁଟୁବର ଅଛନ୍ତି ସିଏ ତମ ବାପା? ହଁ, ଓହୋ। ତମେ ତମ ବାପାଙ୍କ ସହିତ କଥା ହେଇଛ? କଥା ହେଇନ? ମାଙ୍କ ପାଖରେ ରୁହ ବୋଧେ? ତମେ କୋଉଠି ରୁହ? ତମ ବାପାଙ୍କ ଘରେ ରୁହ କି ମାଙ୍କ ଘରେ ରୁହ? ମାଙ୍କ ଘରେ, ମାନେ ଅଜା ଆଈ ଘରେ ରୁହ। ପାଠ ପଢୁଛ? କୋଉ କ୍ଲାସ୍? ଫୋର୍ କ୍ଲାସ୍ ପଢୁଛ? ହଁ। ଆଉ ତମ ବାପା ତ ସବୁବେଳେ ବୁଲନ୍ତି ବାହାରେ, ତ ବ୍ଲଗ୍ ଫ୍ଲଗ୍ କରନ୍ତି। ଆଉ ତମ ମା କ'ଣ କରନ୍ତି?
ସେ କାମ କରନ୍ତି।
କାମ କରନ୍ତି। ତାହେଲେ ବାପା କେବେ କେମିତି ଆସନ୍ତି ବୋଧେ ଘରକୁ?
ନା।
ମାନେ ଘରକୁ ଆସନ୍ତିନି? ଆଉ ବାପାଙ୍କ ସହିତ କେମିତି ତମେ କଥା ହୁଅ?
କେବେ କଥା ହେଇନି।
କଥା ହେଇନ? ଆଉ ମା? ମା ବି କଥା ହେଇନି?
କଥା ହେଇଛନ୍ତି।
ମା କଥା ହେଇଛନ୍ତି।
କଥା ହୁଅନ୍ତି ନା?
ହଁ, ବାପାଙ୍କ ସହିତ ତାହେଲେ ମା କଥା ହେଇନ୍ତି। ବାପା ଘରକୁ କେତେବେଳେ ତମ ପାଇଁ କ'ଣ କିଛି ମିଠା ଧରିକି ଆସିବା କି ସାର୍ଟ ପ୍ୟାଣ୍ଟ ଆଣିଦେବା କି ତମ ପାଇଁ ସ୍କୁଲ ପାଇଁ ବହି ଏସବୁ ଜିନିଷ ଆଣନ୍ତି ନା ନାଇଁ?
ନା।
ଆଉ ସେସବୁ କିଏ ଆଣେ?
ମୋ ମା ଆଣିଦିଏ।
ମା ହିଁ ଆଣନ୍ତି। ଓହୋ, ତାହେଲେ ତମ ମା ହିଁ ସବୁ କିଛି କରନ୍ତି, ତମେ ବାପାଙ୍କୁ ଜାଣିନ। ଓହୋ, ପିଲାରୁ ଆଜି ପର୍ଯ୍ୟନ୍ତ କେବେ ବାପାଙ୍କୁ ଦେଖିନ?
ନା।
କେବେ ବି ଦେଖିନ? ତ କେବେ ଯେତେବେଳେ ତମ ସ୍କୁଲରେ କିଛି ଗୋଟେ ଫଙ୍କସନ୍ ହେଉଥିବ କି ପ୍ରୋଗ୍ରାମ୍ ହେଉଥିବ, ତମ ସାଙ୍ଗସାଥିମାନେ ତାଙ୍କ ବାପା ମାଆଙ୍କ ସହିତ ମିଶିକି ଯାଆନ୍ତି କି କୁଆଡ଼େ ବୁଲିବା ପାଇଁ ଯାଆନ୍ତି କି ସ୍କୁଲ ଗୋଟେ ପ୍ରୋଗ୍ରାମ୍ ହେଲା ବେଳକୁ ଆସନ୍ତି, କିଛି ମନେ ପଡ଼ୁଥିବ? ମନେ ପଡ଼େ। କିନ୍ତୁ ମା ଯାଆନ୍ତି? ହଁ, କିଏ ଯାଏ?
ମା ଯାଆନ୍ତି।
ମା ଯାଆନ୍ତି, ବାପା ଯାଆନ୍ତିନି। ସେତେବେଳେ ମାଆଙ୍କୁ ତମେ କ'ଣ କୁହ?